Hello friend, good morning. ଆଉ ସେ ଭିଡ଼ିଓଟା ନେଇକା ଅଧାରେ ମୁଇଁ ଏଣ୍ଡ କରିଦେଇଥିଲି। ତାପରେ ଏଇଟା ଫେର୍ ସେଇ ଭିଡ଼ିଓ ଗୋଟେ ଏଇଟା କଣ୍ଟିନ୍ୟୁ କରିଦେଲି। ତ ସେଟା ମୁଇଁ ପୋଷ୍ଟ ନାଇଁ କରବାର୍, ତ ସେଟା ବି ପୋଷ୍ଟ କରିଦେମି। ଆଉ ଏଇଟା ନିକା ଫେର୍ ଏଇଟା ଦେଖୁନ୍, ମୁଇଁ ମୋର ମା ଘରକେ ଆସବାର୍ ଲାଗି ଯେନ୍ କହୁଥିଲି ନିକା, ଫାଇନାଲି ମା ଘରକେ ଆଜି ଯାଉଛେ। ତ ଚାଲ, ଭିଡ଼ିଓଟା ମୋର କଣ୍ଟିନ୍ୟୁ କର। ଦେଖ, ମୋର୍ ମା ଘର କେତେ ଦୂରି ନୁ ଆଉ କେନ୍ ଜାଗା କାଣା, ମୋର୍ ମା ଘରେ କିଏ କିଏ ରହେସନ୍ ଆଉ ମୋର୍ ବାବାର କଣ୍ଡିସନ୍ କେନ୍ତା ଅଛି, ସବୁ ଆପଣମାନେ ଜାଣବାର୍ ଲାଗି ଚାହୁଁଥିଲେ। ବହୁତ ଆପଣଙ୍କର ମେସେଜ୍ ବି ଆସୁଥିଲା। ତ ଫାଇନାଲି ମୁଇଁ ମୋର୍ ମା ଘରେ ଆଜି ପହଞ୍ଚି ଯିମି, ଆଉ ଟିକେ ଆଉ କମ୍ ରାସ୍ତା ପରେ, ଆଉ 200, ହଁ, ଏନ୍ତା 150-200 କିଲୋମିଟର ପରେ ଆଉ ପହଞ୍ଚି ଯିମି। ତ ଆଶା କରୁଛେଁ ମତେ ତ ବି ଟିକେ ଖୁସି ଲାଗ୍ବା, ଆପଣଙ୍କୁ ବି ଟିକେ ଭଲ୍ ଲାଗ୍ବା ବାବାକେ ଦେଖିଲା ପରେ। ମୁଇଁ ବି ସେ ଆଶାରେ ଯାଉଛେଁ, ତ ମୋର୍ ଆଶା ବି ପୁରା ହେବା, ଆପଣଙ୍କର ସମସ୍ତଙ୍କର ଆଶା ବି ପୁରା ହେବା। ଆଉ ସମସ୍ତେ ମୋର୍ ବାପା ଲାଗି କେତେ ଭଗବାନ ପାଖରେ ପ୍ରାର୍ଥନା କରିଥିଲେ, ତ ମତେ ବହୁତ ଟିକେ ଖୁସି ଲାଗୁଛି। ଲେକିନ୍ ଆଉ ଏନ୍ତା ଭଗବାନ ପାଖରେ ପ୍ରେ କରିଥାଉନ୍ କି ମୋର୍ ବାପା ଭଲ୍ ହେଇକିରି ଥାଉନ୍ ସବୁଦିନେ।
ଅଧା ରାସ୍ତା ଅଛି।
ତମର ଆଡେ ଏନ୍ତା ଆଡ଼କି ବଡ ବ୍ରିଜ ଅଛି କାଁ? ଅଛି କାଁ? ଗଲିଆ ମାନେ। ତମର ଆଡେ ଏଡ଼ିକି ବଡ ଲଜ ଅଛି କାଁ?
ନାଇଁ, ଏଇଟା ଅପୂର୍ବ ଯେ।
ଏ ହେ। ଟିକେ ରାତି ହେଇଗଲା, ଦିନ ବେଳା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ନା। ଆଉ ତମର ଗାଁରେ ତ, ତମର ଏରିଆରେ ତ ନଦୀଟେ ବି ନାଇଁ ନ। ଖାଲି ସେ PHD ପାଣି ଆଇଲା ତ ଭଲ କଥା, ବଞ୍ଚବ, ନହେଲେ ସରିଲା।
ଏତେ ଟାଇମ୍ ହେଇଗଲାନ ଏବେ, ଫେର୍ ବି ଆମର୍ ଘର ପହଞ୍ଚବାର୍ ନାଇଁ। ତ ଏବେ ଫାଷ୍ଟରେ ପଡ଼ବା ମୋର୍ ମାଉସୀ ଘର। ଚାଲ, ମୋର୍ ମାଉସୀ ଘରେ ଭେଟ୍ ଭାଟ୍ ହେମା, ତାପରେ ଆମ ଘରକେ ଫେର୍ ଯିମି ମୁଇଁ।
ତମେ ଏତେ ବେଗେ ଆଇଲ ନାଇଁ?
ଭଲ ଥା ବୁଢ଼ୀଟେ, ଏଟା ବୁଢ଼ାଟେ ଜଲ୍ଦି। ଇଏ ମାସି କାଇଁ ଗଲା ବେ? ଉଷା ମାସି କାଇଁ ଗଲା?
କେତେ ଖୁସି।
ଡେଲି ଡେଲି ଯିବାଟା ଜରୁରୀ ଅଛି ନା? ନାଇଁ କି?
କେତେ ବଢିଆ ତ ଦିଶୁଛି।
ଦେଖ।
ଇ ବାବୁ, ଆମର ଦାଦା କାହିଁ ଗଲା?
ଆମେ ସେ ତାର ଦୁକାନ ଗୋଟେ ତାକୁ
ଏ ବଡୁକୁ ଦେଖେଇ ଦିଅ, ତା ଖୋଜୁଥିଲେ। ଏ ମାଗୋ।
ଚାଲ, ବାହାରେ ଚାଲ।
ମୋଡ଼ି ନେଇ ଆସ।
ଛାଡ଼ ଦାଦା,
ତୁଇ ତ ସ୍ନେହା ତ ଗଡ଼ି ଗଲା। ବର୍ଷା ଦିନ କେନ୍ ପଡି ବାରିଆଡ଼େ। ଆଣବାର ଲାଗି।
କିଛି ନାଇଁ ଆଣି ରେ ବୁଆ ଆମେ।
ଭଲ ଅଛ ଦାଦା? ହଁ, ହଁ।
ଆଜି ପଚାରିଲୁ ତ ଯାଇକିରି କୁନ୍ତି ଚୁଡ଼ା ବଡ଼େ ସୁନ୍ଦରୀ ଆଡ଼େ ହେଇଥିବ ନାଇଁ? ମାକୁ ଯାଇକିନା ପଚାରିଲି।
ବୋଇଲେ କାଣା ହେଲା ଯେ ସୁନ୍ଦରୀ ଆମ ଦାଦା, କହ ଟିକେ। ପିଙ୍କି ତ ପିଲେଇ। ଏ ଭାଇନା ମହାପ୍ରଭୁ ଘରେ କରିଦେବୁ। ଡିଗି ଯାକେ ଡିଗି ଯା।
ତମେ କିରା କରୁଛ କେତେ ଡେରି?
କେତେ ଷ୍ଟାଇଲ ଆଉ।
ତିନି ତିନିଟା ଛୁଆ। ଖାଇ ଦେ ଗୋଟେ ପିସ୍। ଏଠି ରଖିଦେଇ ନା, ସବୁ କରିଦେଇଛି ନା।
ତୋର ଜଇ କେନ୍ କରବାର କଣ ଲୁଚିକି ଥିବେ ଆଉ। ଚାଲ ଚନ୍ଦ୍ରୁ ଯିମା, ତ ଡିଜି ଚାଲ ବାହାର କର।
ବିହା ହେଇଯା।
ମୋର୍ ଭାଇ କେନ୍ତା କରୁଛି ଦେଖ। ମୋର୍ ମାଉସୀର ଶାଶୁ ଆଉ ମୋର୍ ମାଉସୀର ଶ୍ୱଶୁର। ଆଉ ଏଇ ଦାଦା ମତେ କେତେ ଭଲ ପାଇଲା ଦାଦା।
କାଇଁ ଗୋଟେ ଧର ଗୁଡ ଗୁଡା ଦୁଅ।
ଏଟା ମୋର୍ ମାଉସୀ ହିରୋଇନ, ମୁଇଁ ମୋର୍ ମାଉସୀକେ ବହୁତ ଭଲ ପାଏସି, ମୋର୍ ଜୀବନ ଅଧିକା ଭଲ ପାଏସି।
ଜୀବନ ପରିକା ଭଲ ପାଏ।
ବହୁତ ବହୁତ ବେଲେ ବହୁତ, ଆଉ କିଛି ଲିମିଟ ନାଇଁ, ତମେ କେତେ ଭଲ ପାଏସି। ଯାଉ ଚୁମକି ପାଣ୍ଡେ ତ ମୋର୍ ଧଡ଼କନ।
ଧଡ଼କନ।
ଆଉ କେତେ, ଆମେ କେତେ 7ଟାରେ ବାହାରୁଥିଲୁ ବୋଲି କହୁଥିଲି ନା? ତ ଏବେ ଦେଖ କେତେ ଟାଇମ ହେଇଗଲାନ ଯେ, ବୋଲେ କେତେ ଟାଇମ ଲାଗୁଛି ମତେ ପହଞ୍ଚବା ଲାଗି। ତ ଦେଖ, 6:30 ହେଇଗଲା କରେକ୍ଟ। ଆଉ ଏବେ ଜଷ୍ଟ ଏଟା ବି ମୋର୍ ମାଉସୀ ଘରେ ଅଛି, ମୋର୍ ମା ଘରେ ନାଇଁ ଯିବା ତାଲ। ଆଉ ପହଲା ମୋର୍ ମାଉସୀ ଘରେ ପଡ଼ସି କି ନାଇଁ, ତ ମୋର୍ ମାଉସୀ ଘରେ ପହଲା ମୁଇଁ ଷ୍ଟପେଜ କରସି ଯେବେ ବି ଆଇସି। ତ ଆଗ ଇନ ଉତରବି, ତାରପରେ ଯାଇକରି ମୋର୍ ମା ଘରେ ଯିବି। ଆମେ ହେଥିଲାଗି କହେସି କି ମୋର୍ ମାଉସୀକେ ମୁଇଁ ବହୁତ ଭଲ ପାଏସି। ଯଦି ମୋର୍ ମାକେ ବେଶୀ ଭଲ ପାଇତି, ମୁଇଁ ଆଗ ମୋର୍ ମା ଘରେ ଉତରତି, ଇନ ପଳେଇତି, ହେ କି ନାଇଁ ଭାଇ କହ? ମୁଇଁ 2 ମିନିଟ୍ ପଛେ ଅଟକିସି, ଲେକିନ୍ ଇନ ସବୁ ଥର କି ନାଇଁ କହ? ଯେବେ ବି ଆସିବି, ଯାହା ବି ହେଇଯାଉ, ଆଗ ଏଠି ଅଟକିବି, ତାରପରେ ପାଣି ଗ୍ଲାସଟେ ପଛେ ପିଇବି, ତାରପରେ ଯାଇକରି ଆମର ଘର ଯିବି। ତ ହେଥିଲାଗି କହେସି କି ମୋର୍ ମାଉସୀ
କଦଳୀ ଖାଉଛି।
ଆମର ମାଉସୀ ଟିକେ ବେଳାରେ ପହଞ୍ଚିବେ ବୋଲି ସେ ଭାତ ଡାଲି କାଣା କାଣା କେତେ ରାନ୍ଧି ରୁନ୍ଧାକି ରଖିଥିଲା ମିଶିରି। ମୋର୍ ମାଉସୀ ଟିକେ କହିବେ ବୁଢ଼ୀ।
ଚୁମକି ପାଣ୍ଡେ।
Pandey, police Pandey, police Pandey. Mummy, magic ଟେ ଦେଖ।
ଏଇ ଖାଲି ପାଣି ପିଇବୁ। ଲେମ୍ବୁ ଟିକେ କରିଦେ।
ନାଇଁ, ନାଇଁ, ନାଇଁ।
ଥଣ୍ଡା ନାଇଁ, ନାଇଁ, ଏଇ ଶୀତ ଦିନ।
ମିଟୁ, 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 ମିଟୁ।
ତମେ ପିଇବ ସ୍ନେହା? ଗୋଟେ ସେ ଖାଇ
ଟମାଟୋ ମାନେ ମସ୍ତ ଲାଗଲା ପୁଡ଼େଇବା ଲାଗି।
ବିଲାତି ବାଇଗଣ ମା ଆଣିଛି କି ନାଇଁ ପଚାର।
ତା କିଛି କାମ ନାହିଁ। ମାଡ଼ି ଦେବି ଟମାଟୋରେ। ରୁଲର ଗାଡ଼ି ଚେପାଇଲା ପରେ ଚେପେଇ ଦେ ମତେ। ଏ ମାଉସୀ, ସ୍ନେହାକେ ଚୁମକି ପାଇ କରିକି ବୁଲଉଥିଲା, ଏବେ ସ୍ନେହା ନେଇକା
ସ୍ନେହା ତ ମତେ ଟେକିକି ବୁଲେଇ ଦବ।
ଆଣ୍ଟି ଘର ତ ଘର ହିଁ ଘର ହେଇଗଲା ଆଉ।
କି ଟାଙ୍କି କରୁଛ? ବେଡରେ ଟାଙ୍କି କରୁଛ।
ଏଟା ଭୂତ ଘର ଥିଲା ନା?
କେଡ଼େ ଟାଙ୍କି କରୁଛ ଦେଖ ତ।
ଲାଇନ୍ ଥିଲେ ପୁରୀ ଆଉ 2 ଦିନ ଯାଏ ଆଉ।
ହେ ପାଣି ଗାଧବାଟା ତ ମୁସ୍କିଲ ହେଇଯିବା ପୁରା। କିଏ କରୁଥିବା ଦିନ।
ନାଇଁ ପୁରେଇବେ ନି ଟାଙ୍କିରେ। ଏଇଟା ବାଟ
ଚଲେଇ ଚଲେଇ ଗାଧବ ନାଇଁ ପୁରେଇବ, ମୋଟର ଉଷୁମ ଉଷୁମ ଲାଗେ।
ନାଇଁ ପୁରେଇବାରି ନା ଟାଙ୍କି। ଧାନ ଏହା ଭାଙ୍ଗି ଭୁଙ୍ଗା ଦେଇଦଉଛେ।
ଏଡେ ଘର ମାନେ ସେ ତାର ତାର ଉପରେ ତାର ତାର ଘର ମାନେ କରିଦେଲା।
ଏଇଆଡ଼େ ଦଦା କାଉ ଟିକେ ସୁବିଧା ହବ ବୋଲି।
ଯେ ଧାନ ତ ଚାରିଆଡ଼େ ଯେ ନା ଗୋଟେ ଧାନ ଘର କରୁଛୁ ଚାରିଆଡ଼େ।
ଏରା ତ ପଡିଛି, କେହି ନାହିଁ ଉଠେଇବା।
ଏଟା ଧାନ ଘର ନାଇଁ କରିବୁ।
ଏଟା ଦେଖ ନା ଧାନ ଘର କିନ୍ତୁ।
ଏଟା ଧାନ ଘର ନାଇଁ କର, ଏଟା ଡ୍ରଇଂ ରୁମ କରିଦେ।
ଏଟା କରବା ପୁରା ଡାଇନିଂ ରୁମ। ଏଟା ଧାନ ଘର ନାଇଁ ତ, ଧାନ ତ ବିକ୍ରି ସେଆଡ଼େ ବାଣ୍ଡାଟା ଅଛି, ଯା ଦେଖୁ।
ଏଟା ବେଶୀ କିଛି ଚାଇ ରୁମଟା ନାଇଁ, ସଫା ସୁଫି ଏଥିରେ ପକେଇଦେବୁ, ଡ୍ରଇଂ ରୁମ କରିଦେବୁ।
ଏଟା ସବୁ ଏଇଟା ଧାନ ଧୁନା ଉଠେଇଦେବି ଆଡ଼କୁ, ସେ ଆଡ଼େ ରଖିଦେବି ସବୁ। ସେ ମହାପ୍ରଭୁ ବଖରା ଦେଖ।
ମୋର ମାଉସୀ ଏଠି ହେଲି ନା ବିନା ସ୍ୟାଣ୍ଡେଲରେ।
ଇଏ ପୁରା ବୋର୍ଡ ପୁରା ହବ।
ଖାଲି ବାନ୍ତି।
ଯୋଉ ମୁହଁ ଧୁଆ ହବ ଟିକେ ଭଲ ଲାଗିବ।
ହଁ, ବାଏ। ଆଉ ରୁଟି ଯାଇଥିଲେ ବୁଲିକିରି ଆସିବୁ, ନହେଲେ ଖର୍ଚ୍ଚା କରିକିରି ଆଇବୁ, 2 ଦିନ ରହିଲେ ବି ନିଜକେ ବି ଭଲ ଲାଗତା।
କେତେ ଦିନ ରହିବୁ ଗୋ?
କାଲି ଦିନ ଖାଲି ରହିବୁ। ଏ ଯାଇ ତ କହିଲି କାଲି ଯାଇଥିବ ସବୁ, ନହେଲେ ମା ଆଉ କେବେ ନାଇଁ।
କାଲି ଦିନ ରହିବ, ଆଜି ଏତେ ରାତିରେ ପହଞ୍ଚିଲୁ।
ବେଶୀ କଚ କଚ ନାଇଁ କର, ହାଇଁ ହାଇଁ କରିବ।
ଆଉ ନାଇଁ ଗୋ।
କାଲି ସକାଳ ପାଇଲା ବେଳେ ସବୁ ଯାଇଥିବ କୁକୁଡ଼ା ମାଛ 10 12ଟା ଧରିକି।
ପୁରା ମାକଡ଼ା ଫେର କରିଦେବୁ।
ତୁଇ କହିଥିଲୁ ଛେଳି ଗୋଟେ ଦେବି ବୋଲି, ତତେ ମାରବି ଗୋଟେ ଶୁଣି।
ମୁଇଁ କହିଲି ଚାରି ଗୁଡ଼ିଆରେ ଦେବି।
ଏ ଭାଇ, ସବୁ ଦେ କହିକି ତମେ ଆସ ଭୋଜି କରମା ବୋଲି, ଗୁ ଖାଇକି ଏବେ 100 ଟଙ୍କା ନାଇଁ।
ନାଇଁ, ସେ ଆଉ କେବେ ନାଇଁ।
ତାର ମୁହଁରେ ମିଠୁ ହଗି ଦବ।
ସେଟା ମତେ ଭୋଜି ବାଲାକୁ ଠକି ଦେଲେ।
ତମେ କି ଭୋଜି ଖାଇବ? କି ଭୋଜି ଖାଇବ?
ଅଣ୍ଡାର ଭୁଜି।
ହଉ, ତମ ଲାଗି ଅଣ୍ଡା
ମଟନ ଭୋଜି ମୁଇଁ ଖାଇବି।
ଛୁଆ ଖାଇଦେ ଟିଟୁ, ତା ନାଁ ହଉଛି ଟିଟୁ।
ଟିଟୁ।
ଟିଟୁ ନା କିଛି ଆଉ ଥିଲା ମିଟୁ, ହଁ ମିଟୁ।
ବାପା, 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 ବାପା କହିଦେ ବାପା।
ବସ ଦାଦା।
ସେମାନେ ଯାଉନାହାନ୍ତି।
ଚୁମକି ଆଣ୍ଟି ମୋର ସାଙ୍ଗେ ଯିବେ ଏବେ, ଚାଲ।
ବାବୁ କାଲା କାଲା ହେଇଗଲା।
ନାଇଁ, ତମେ ଏବେ ଆମର ସାଙ୍ଗେ ଯିବ ନାନୀ ଗାଁ।
ଗୁରୁ ଭଲ ଅଛ ତ? ଏ ଯେ ସେମାନେ ଯାଉନାହାନ୍ତି, ତମେ ତ ଆମର ସାଙ୍ଗେ। ଦେହ ପା ଠିକ ଅଛି?
ସେ କି ମିଟୁ ଦେଖୁଛି।
ନାଇଁ, ମତେ କେତେ ଥର କଥା କହୁ।
ହଁ, ଏବେ ତ ଗରମ ଲାଗୁଛେ, ଏନେ ଜରୁର କେନ୍ ମାଲ ଅଛେ।
ସାବୁନ ଆମ୍ବୁଜା କଣା କରୁ।
ଆଉ ଏଇଟା ଦେଖୁନ୍, ମାଉସୀ ଘରୁ ଆମେ ବାହାରିକି ଏଇଟା ପଳେଇ ଆଇଲୁନ। ଆଉ ବାହାରିକିରି ଆସିଲା ପରେ ଏଇଟା କେତେ ରାତି ଅନ୍ଧାର ରାସ୍ତା ହେଇଯାଏ, ରାସ୍ତା ବନଉଥିଲେ କି ତ ରାସ୍ତା କେନ୍ତା କଦର୍ଯ୍ୟ ହେଇଛି ଦେଖୁନ୍ ଏତ୍କି। ତାପରେ ରାତି 8:30 କି 9 ବାଜିଥିଲା, 8, 8:30 ହେଇଥିଲା ନା କେତେ ଯେ ଜାନା ନାଇଁ, ଦେଖି 7:30 କି କେତେ ଏନ୍ତା ହେଇଥିବା ବାଲେ। ତ ଏବେ ତ ବି ମା ଘର ପହଞ୍ଚିଗଲା। ମାଉସୀ ଘରେ ଏନ୍ତା 10-15 ମିନିଟ୍ କେତେ ରହିଲି। ଆଉ ମାଉସୀ ଚା ବନେଇବି ବୋଲୁଥିଲା, ବିଲକୁଲ ନାଇଁ ଦେଲି ମୁଇଁ। ବାକି ଜଲ୍ଦି ପହଞ୍ଚିଲେ ଟିକେ ଶାନ୍ତି ଲାଗ୍ବା, ଗୋଟେ ଖୁସି। କେନ୍ତା କରି ବାପାକେ ଦେଖିମି ଆଉ କେନ୍ତା କରି ଘରେ ପହଞ୍ଚିମି। ସକାଳ 7ଟାରୁ ବାହାରିଥିଲି ଆଉ ରାତି 7:30 ହେଇଗଲାନ ବି ପହଞ୍ଚିବା ନାଇଁ, ତ ଟିକେ ଭଲ୍ ବି ନାଇଁ ଲାଗୁଥିଲା। ଆଉ ଏନ୍ତା କଥା ହେଲା ଭିତରେ ଦେଖୁନ୍ ପହଞ୍ଚିଗଲି। ଦେଖୁନ୍ ଆମ ଘରଟା ଗେଟ୍। ତ ଗାଡ଼ିରୁ ଉତରା ଉତରି କରୁ, ଚାଲ ମୁଇଁ ବି ଭେଟ୍ମି ବାପାକେ।
ଆଉ ଆପଣମାନେ ବି ଭେଟିବେ ଟିକେ। ଯାହା ହଉ, ଘରେ ପହଞ୍ଚିଲା ପରେ ଟିକେ ଶାନ୍ତି ଲାଗଲା। ଚାଲ ଦେଖୁନ୍ ମୋର୍ ଫ୍ୟାମିଲିକେ। ଆଉ ମୋର୍ ଫ୍ୟାମିଲି ପୁରା କାଣା କହେମି, ବହୁତ ଛୋଟିଆ ଫ୍ୟାମିଲି ଆଉ ସମସ୍ତେ ବହୁତ ଶାନ୍ତ ଶିଷ୍ଟ।
ସାମାନ ଉଠୁ।
ଭାଇ ନମସ୍କାର କର।
ମୋ ଦାଦା, ମୋ ଚୁନା ଦାଦା, ଏଇଟା ମୋ ଧନ ତ ଦାଦା। ତୋ କାନେ ନାଗୁ ଦାଦା, ତୋ କାନେ ନାଗୁ।
ହାଲୁକା ଫୁଲୁକା ବେସନରେ ତିଆରି କ୍ୟାଡବରି ପର୍କ ଖାଆନ୍ତୁ ଆଉ ଲାଇଟ୍ ହେଇଯାଆନ୍ତୁ।
ଯେବେ ରୁଟି ସଫ୍ଟ, ବଦଳିବନି ସଫ୍ଟ। ସଫ୍ଟ ରୁଟିର ଭରସା ପଞ୍ଚମ ଚାକିଏ ଫ୍ରେଶ ଆଟା।
ଭଲ ଲାଗୁଛି।
କାନ୍ଦୁଥିଲା ବୋଲି କହୁଥିଲା ମାଉସୀ।
କେତେବେଳେ?
କାନ୍ଦୁଥିଲା ପୁରା।
My ପାଣି, my ପାଣି।
ମୁଁ ତ ତମକୁ ବୋହି ଦେବି।
ନାଇଁ, କାଲି ସକାଳେ ଟିକେ।
ଆଉ ମୋର ଦିଦିକୁ ତ ବୋହି ନାଇଁ।
ତାହେଲେ ସିଧେ ନେଇଛି।
ନାଇଁ ରେ, ଆଜି ଝାଡ଼ା ନାଇଁ, କିଛି ନାଇଁ ବୋଲେ ତ ଆଜି ମତେ ଟେନସନ ବଢିଗଲା। ଆଜି ସକାଳୁ ମନ ସୁଖ ନାଇଁ।
ତମେ କାଇଁ ସବୁବେଲେ ହେଇ ସବୁ ଭାବୁଛ କହ ତ?
ଝାଡ଼ା ନାଇଁ ଗଲେ।
ଦୁନିଆରେ ତାଙ୍କେ ନ ହେଇଛେ କି ଆଉ କାହାକେ ନାଇଁ ହେବା?
ନାଇଁ।
ପେଟ ପୁଟା ନାଇଁ ଫୁଲାବା? ମୁଡ ମୁଡା ବୁଲଉଛେ କେତେବେଳେ କେତେବେଳେ? କିଛି ନାଇଁ। ହଁ, ତ ଛାଡ଼। ଅଯଥା ତମେ ଏସବୁ ଚିନ୍ତା
ଆଜି ସକାଳୁ ଦେଖ, ସକାଳୁ ବୋଇଲେ ଆଜି ଭୋକ ବି ନାଇଁ ଲାଗଲା। ରୁଟି ତିନିଟା ଥିଲା ଯେ ହେଟା ତିନିଟା ଯାକରେ ଖାଇଦେଲି। ସେଠୁ ଆଉ ବେଳାକେ ଟୋଟାଲି ଭୋକ ନାଇଁ ଲାଗଲା। ବେଳାକେ କେଚେଇ ହେଇ ଖାଇଲେ, ଯୋଡ଼େ ଗଣ୍ଡେ କେତେ ଭାତ ଖାଇଲି, ଆର୍ ଛାଡ଼ିକିରି ପଳେଇଲି।
ଆମ ସାଙ୍ଗେ ଚାଲ, ଆମର ଘର। କେବେ ଯିବା?
ଓ ଦାଦା।
ହଁ, ଚାଲ।
କହ କର।
ଏଇଟା କାଣା ଖାଉଛ?
ଶୀତ ଲାଗୁଛେ କି ମତେ ଲାଗୁଛେ?
ଏଇଟା ହେ କୋଉ ଧାନ।
ଶୀତ ଲାଗୁଛେ କି ମତେ ଲାଗୁଛେ?
ତମକୁ ଲାଗୁଛି।
ମତେ ଜର ଜର ଭଳିଆ ଲାଗଲା ନ, ସେ ସମ୍ବଲପୁର ଠାନୁ ଖାଇବାର ଆଗରୁ।
କିଏ ରେ?
କିଏ? ଆଁ? ଏ ବାବୁ, ଶୁଭମ? ଏ ଶୁଭମ।
ଦାଦା।
କିର ଭାବୁଛ?
ଏ ଦାଦା।
ଭାବୁଛି ରେ? ବାବୁ, ଆସ, ବାବୁ ଦେଖେଇଦେବି।
ହାଏ, ଆଉ ଫାଇନାଲି ମୋର୍ ମା ଘରେ ମୁଇଁ ଏବେ ପହଞ୍ଚି ପଡ଼ଲି। ଆଉ ଟାଇମ୍ କେତେ ହେଇଗଲାନ କହନ୍ ତ? 8 ବାଜିଗଲାନ। ଆଉ 8ଟାରେ କରେକ୍ଟ ପହଞ୍ଚିଲି ମୁଇଁ। ସକାଳ 7ଟାରୁ ବାହାରିକିରି 8 ବାଜିଗଲା ପହଞ୍ଚିଲି। ଆଉ ମତେ କହୁଥିଲେ କି ତମର ବାପା କେନ୍ତା ଅଛନ୍, ତମର ବାପା କେନ୍ତା ଅଛନ୍? ଦେଖିଲେ ମୋର୍ ବାପା କେନ୍ତା ଅଛନ୍ ଯେ ମୋର୍ ବାପା ଜର୍ ତ କିଛି ନାଇଁ ହେବାର୍।
ଓ ବୁଢ଼ା ହେଲି ଦାଦା, ପୁରା କଲର ଟେ ବାଲ ତମର।
ନାଇଁ ଯେ କଲର ନାଇଁ କରବା ଗୋ।
ଡାଲି ଖାଇବ ଦାଦା?
ହାଇ କର।
ହାଇ।
ମୋର୍ ବାପା ପୁରା ସାଧା ସିଧା, ମୁଇଁ କହେସି କି ମୋର୍ ବାପା ପୁରା ସାଧା ସିଧା ବୋଲିକିରି, ଆଉ ବହୁତ ଭଲ୍ ସେମାନେ, ପୁରା ସାଧା ସିଧା ବୋଲେ ପୁରା ସାଧା ସିଧା। ନା, ଭଲ୍ ଲାଗୁଛି କି ନାଇଁ କହ?
ଭଲ ଲାଗୁଛି। ଏଇନା କି ପୁରାପୁରି ଭଲ ଲାଗୁଛି। ସକାଳୁ
ଭଲ୍ ଲାଗୁଛି। ସେମାନେ ଖାନା ପିନା ବି କରୁଛନ୍, ସବୁ କିଛି କରୁଛନ୍, ହେଲେ କାଣା କହନ୍ ତ, ତାଙ୍କର ଯେନ୍ ରିପୋର୍ଟ ଆସିଛି ନିକା, ସେ ରିପୋର୍ଟ ଲାଗି ବୋଲି ସମସ୍ତଙ୍କର ମନ ଦୁଃଖ। ହେଲେ ହେଥିଲାଗି ନିକା ଟିକେ ଖରାପ ଲାଗୁଛି, ଯେନ୍ଟା କି ନାଇଁ ହେବାର କଥା ସେଟା ହେଲା, ହେଥିଲାଗି ଖରାପ ଲାଗୁଛି। ନହେଲେ ଚାଲି ପାରୁଛନ୍, ବୁଲି ପାରୁଛନ୍। ଆଉ ଏଟା ମୋର୍ ମା ଦେଇଛି କୁଳୁଥ ଭଜା ବୋଧେ ଯେ, ସେଟା ବସିକିରି ଚାବୁଛନ୍ ଆଉ ଟିଭି ଦେଖୁଛନ୍। ଆମର୍ ଘରେ ନିକା ମୋର୍ ବାପା ଆଉ ମୋର୍ ମା ରହନ୍, ଆଉ ମୋର୍ ଆଈ ବୁଢ଼ୀ, ଯେନ୍ଟା କି ମୋର୍ ବାପାର ମା, ସେ ରୁହନ୍। ଆଉ ଘରେ କିଏ ବି ନାଇଁ। ଏଡ଼େ ବଡ଼ ଘରେ ନିକା ଖାଲି ଦୁଇ ଜଣ ଖାଲି ରହୁଛନ୍, ଆଉ ମୋର୍ ଭାଉଜ, ମୋର୍ ଭାଇ ତ ବାହାରେ ରହୁଛନ୍। ତ ଆମେ ଏବେ ଆଇଲୁ ଯେ ବି ସେମାନେ ଦୁଇ ଜଣ ଯାକ ନାଇଁନ, ଖାଲି ମୋର୍ ବାପା ମା ଆଉ ମୋର୍ ଆଈ ବୁଢ଼ୀ ଅଛନ୍। ମୋର୍ ବାପାର ମା।
କିଣିକିରି ଆସ ପବନ।
ବାଟା ହେଇଟା କିଣି ଦିଅ।
ମୋର୍ ମା। ଶାଶୁ ଆଉ ଜଇଁ କେନ୍ତା ବସିକିରି ଦୁଃଖ ସୁଖ ହଉଛନ୍।
ଚୁମ୍ବି ଘର ଘର ଆଗକେ ଆସଲା ଯେ।
ନାଇଁ, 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 ଏଇଠି ରଖ, ଆମର ବ୍ୟାଗ ଉପରେ ରଖ, ମୁଇଁ ପାସରି ପୁସରା ଦେବି। ମୋର୍ ମାର ଆଉ ମୋର୍ ଶାଢ଼ୀ ସେମ୍ ସେମ୍ ଟା। ହେନ୍ତା ଶାଢ଼ୀ ଯେନ୍ ଦେଇଥିଲା, ଏଟା ମୋର୍ ମା ମତେ ଦେଇଥିଲା। ବାଛିଥିଲି ମୁଇଁ, ହେଲେ ମାଲ୍ ଦେଇଥିଲା ମୋର୍ ମା।
ହଁ, ଏଇଟା ତମର। ଏଇଟା ତମର ପାଣି।
ଓ ଦାଦା।
ଆମର ବାବୁ ନେଇକେ ଏନୁ ଆସିଲେ ପୁରା ଫ୍ରିରେ ସେ ଖେଳେ, ଜାଗା ଟିକେ ସଫିସିଏଣ୍ଟ ଅଛି। ଆମର ଯେନ୍ଟା ଟିଟଲାଗଡ଼ ହେନ୍ତା ଜାଗା ନାଇଁ ନ, ଇନ ଥିସି କି ନାଇଁ ଆରାମ ସେ ଖେଳେ, ଭଲ ଲାଗ୍ସି ତାକୁ। ହାୟ, କାନା ଅବସ୍ଥା ନାଇଁ ନ। ଯାଏ ଆଉ କାଣା ଫ୍ରେଶ୍ ହେମି ନ, କିଛି ଫ୍ରେଶ୍ ହେବା ଆମର ପେସେନ୍ସ ନାଇଁ ନ ବିଲକୁଲ ବି। ହେନ୍ତା ଏକା ଶୋଇଦେମୁ ନ ବୁଆ, ଆଉ ତାକତ ନାଇଁ ନ କିଛି କରବାର୍ ଲାଗି ବି। ଆଁ? ମୋର୍ ମା ଯାହେଲେ ରାନ୍ଧି ରୁନ୍ଧା ସାଇଲାନ, ଯାହେଲେ ସବୁ ଘୁଡ଼େଇ ଘୁଡ଼ା କରି ରଖିଛି ଯେ। ରାନ୍ଧି ରୁନ୍ଧା ଦେଲାନ ବୋଧେ।
ମୋ ଲାଗି ଏକଲା ତ କରିଦେଲି, ଏଇଟା ଖାଲି ତମ ଲାଗି ଏଇନା ଭାଜି ଦେଇଛି, ଆଉ ଏଇଟା ବାପା ଲାଗି ଭାଜି ଦେଇଛି।
ବାପା ଇଟା ନାଇଁ ଖାଆନ୍ତି ବାପା?
ନାଇଁ, ତେଲ ଅଧିକା ଦେଇଛି, ମସଲା ଟିକେ ଦେଇଛି।
ଏତ୍କିଟା ବି ନାଇଁ ଖାଆନ୍?
ନାଇଁ, ବିଲକୁଲ ନାଇଁ, ଖାଲି ପାଣିରେ ସିଝେଇକି, ଚକଟିକି କରୁଛି।
ଏତ୍କିଟା ବି ସେ ନାଇଁ ଖାଆନ୍?
ନାଇଁ।
ପଖାଳ ଭାତ ନାଇଁ ନା?
ପଖାଳ ଭାତ ଏତିକି ଅଛି, ତୁଇ ତ କହିଲୁ ଆଇଲେ ଟିକେ ଆମେ ରଖବା। ତାକୁ ଡାଲି କରିଥିଲି ଟିକେ ଅଛି।
ମୁଁ ଖାଇବି ନା ପଖାଳ ଭାତ।
ତ ବୋଇଲେ ଯେ ନାଇଁ ରଖ, ମୁଁ ଯେତିକି ରାନ୍ଧୁଛୁ, ଏଇ ଡେକ୍ଚି ଛୁଆ ରାନ୍ଧି ଦିଏ, ଖାଇଦେବୁ ସରିଲା।
ଆଲୁ ଭାଜି ଗୁରସ୍। ଗୁରସ୍।
ଅଧା ଲିଟର ଆଲୁ। ଏଠି ରାତି
ଟିକେ। ମଣିଷ ମାନେ ପାଇବାର ନାଇଁ ସୋଫାରେ ବସବାର ଲାଗି, କୁକୁର ପାଇଛି ଆମର ଟୁକୁ। ତାର ଆମର ବୁଆର କେତେ ଧାନ ଯେ ଦେଖ, ଧାନ ମାନେ ଏଇ ବାହାରେ ଥିବା ନ କେନ୍ତା? ଆଁ? ମୋର୍ ମା ନାଇଁ ଧାନ ମାନେ ଭିତରେ ରଖିଲେ ମୂଷା କାଟିଦେବେ ଘର ଦୁଆର। ହଁ। ତ ଏଇଟା ନାଇଁ ଧାନ ସିଝେଇବା ଲାଗି ଗୋଟେ ଏଠି ଚୁଲ୍ହି କରାହେଇଛି, ଯେନ୍ଟା କି ଧାନ ସିଝେଇବେ ଇନ। ଆଜବେଷ୍ଟର ଇଆଡ଼େ ଉତରେଇ ଦେଇଛନ୍ତି ଟିକେ, ଆଉ ଇନ ଚୁଲ୍ହି ଗୁଟେ ଅଛି। ଇନ ରୁଟି ବନଉଛି ମୋର୍ ମା, ଏନେ ରୁଟି ବନେଇବି ବୋଲଛି। ଆଉ ଦେଖୁନ୍ ଧାନ ମାନେ କେତେଟେ ଅଛି ଯେ। ଏତ୍କି ଗିଅ ମା ଆଉ?
ତାର ପଛଆଡ଼େ।
କାଇସେ? ଫେର୍ ଇଆଡ଼େ ଅଛି, ଫେର୍ ବାହାରେ ଆହୁରି ଅଛି। ବୁଆ, ଏମାନେ ନ କରୋଡ଼ପତି ଆଉ। ଏ କୁକୁରର ଟିକେ VIP ଦେଖ, କୁକୁରର। ଶ୍ୱଶୁର ଜଇଁ ବସିଛନ୍ ଆଉ। ଆମର ହଜବେଣ୍ଡର ନିକେ ଆଉ ପେସେନ୍ସ ବିଲକୁଲ ନାଇଁନ, ଗାଡ଼ି ଚଲେଇ ଚଲେଇ ପୁରା ସେ ଟାୟାର୍ଡ ହେଇକିରି ଅଛନ୍, ପୁରା ଫୁଲ ଟାୟାର୍ଡ ଅଛନ୍।
ଏଇଠି ଆସ, ନାଚ ଏଇ ମଝିରେ। ହଁ, ଏଇଠି ନାଚ।
ବାବୁ, ଏ ବାବୁ, ଶୁଭମ।
ଆରେ, ମୁଁ ତ ଭାବିଥିଲି ମୋ ଏଇ ଖାଲି କୋଳଥ ଡାଲି ଖାଇବ ବୋଲି।
ରହିକିରି ଇଏ ନିଜେ କାନ୍ଦୁଛି, ସେଟା ବି ଇଏ କାନ୍ଦୁଛି ବୋଲି ବାପା ମୋର କାନ୍ଦୁଛନ୍। ନିଜେ ଫେର ମତେ କହୁଛି, ତୁଇ ନାଇଁ କାନ୍ଦବୁ, ଇଟା ନାଇଁ କରୁ। ମତେ ମାଉସୀ ଏବେ ବାର ବାର ବାଟରେ କହିଲା କି ତୁଇ ନାଇଁ କାନ୍ଦବୁ, ନାଇଁ କାନ୍ଦବୁ ବୋଲି। ଇଏ ନିଜେ ତାକର ଆଗରେ କାନ୍ଦୁଛି। କିଏ ଜାନି, ଇଏ ନିଜେ କାନ୍ଦୁଛି ତ ସେ ନାଇଁ କାନ୍ଦନ୍ତା ତ ଦେଖିକି।
ଦୁନିଆରେ କି ସେମାନେ ଏନ୍ତା ହେଇଛନ୍।
ରୁଟି ବନଉଛି ଆଉ କାନ୍ଦୁଛି। ମୋର୍ ମାର୍ ହାତରେ ଯାହେଲେ ଯାଦୁ ଅଛି ଦେଖ। ମୁଇଁ ଯେ ଗ୍ୟାସରେ ସେକ୍ସି, ତାପରେ ଫେର୍ ସେଟା ଆଉଥରେ ନଉଟେଇ ଚଉଟେଇ କରି ଫେର୍ ଇଆଡ଼େ ସେ ଗ୍ୟାସରେ ସେକଲେ ବି ନିକା ମୋର୍ ରୁଟି ଗୁଟେ ଗୁଟେ ପୁଡ଼ି ଯାଏ, ଗୁଟେ ଗୁଟେ କାଣା ହୁଏ। ଆଉ ଇଏ ଯେ ଦେଖ କାଠ ଚୁହ୍ଲାରେ ରୁଟି ବନଉଛି, ବୋଲେ ଗ୍ୟାସରେ ଅଲଗା ସବଜି ପତ୍ର କଲା ନା, ହେଲେ ରୁଟି ବନଉଛି ଗ୍ୟାସ ଚୁହ୍ଲାରେ, କାଠ ଚୁହ୍ଲାରେ। କାଏଁ ଯେ କହ ତ ଏବେ ଥଣ୍ଡା ଲାଗୁଛି କି ତ ଏନେ ସେକି ହେବା ଲାଗି ବୋଲିକିରି। ଦେଖ ସେଟା ସେ ବିଲକୁଲ ଆଉ ସେକେ ନାଇଁ, କାଣା ଜାଲିରେ ସେକେ ନାଇଁ, ହେଟା କେନ୍ତା କେନ୍ତା କପଡ଼ାରେ ଜାକି ଜାକି ଫୁଲେଇ ଦେବା। ଦେଖ ମା, ମୁଇଁ ତ ଦେଖିକିରି କାବା ହେଇଗଲିନ। ଗୁଟେ ରୁଟି ବି ପୁଡ଼ବାର ନାଇଁ, ପୁରା ମସ୍ତ ହଉଛି। କେତେ ସଫ୍ଟ ଲାଗୁଛି ପୁରା।
ତାର ପୁଡ଼ବାର ଚାନ୍ସ ପଳେଇ ଆସେ ନା।
ହଁ, ତାର ଗୁଣ୍ଡ ଗୁଣ୍ଡା ବି ସବୁ ପଳେଇ ଆଉଛି ଏଥିରେ।
କପଡ଼ାରେ।
କାଣା ସେକି ନାଇଁ ପାରବାର ଏବେ ତକ୍?
ହଁ? କିରା ବୋଲଛ ଦାଦା?
ଆଉ ରୁଟି ଚାରିଆଡୁ ବି ପୁରା ମସ୍ତ ସିଝୁଛି, କଞ୍ଚା ବିଲକୁଲ ରହିବାର ନାଇଁ। ଆମେ ଗ୍ୟାସରେ ସେକଲେ ହେଲେ ଗୋଟେ କେନ୍ କଣରେ ଟିକେ ରହିଯାଏ ଟିକେ କଞ୍ଚା କଞ୍ଚା, ଏଠି କିଛି ବିଲକୁଲ ରହିବାର ନାଇଁ କଞ୍ଚା କଞ୍ଚି।
ମମି, ଇଟା ମାଟିଟା।
ସେକୁଛନ୍।
ଏଟା ଗ୍ୟାସରେ ଏଇ ହାଣ୍ଡିରେ ସେକଲେ ନାଇଁ ହୁଏ କାଁ ଗୋ ମା?
ହେବ।
ମତେ ଗୋଟେ ଦେବୁ ନାଇଁ ଯେ।
ଗ୍ୟାସରେ ବି କଲେ ଭଲ ହେବ।
ତାୱାରେ ସେକଲେ ଆକ୍ଚୁଆଲି ପୁଡ଼ି ଯାଉଛି ରୁଟି।
ଟିକେ ଭଲ ନାଇଁ ହୁଏ।
ଦେଖ, ତାର ସବୁ ରୁଟି କେନ୍ତା ହେଇଛି ଦେଖ, ମସ୍ତ ହେଇଛି। ଗୁଟେ ରୁଟି ନାଇଁ ବୋଲି ମୁଇଁ ନାଇଁ କହିବାର, ସବୁ ରୁଟି ଦେଖ କେନ୍ତା ମସ୍ତ ହେଇଛି।
ଏ ଦାଦା।
ସବୁ ବଢିଆ ହେଇଛି ପୁରା, ଯେତେ ରୁଟି ବନେଇଛି ସବୁ ବଢିଆ ହେଇଛି ଦେଖ।
ଶଳା ଭାଗ ବୋଇଲା ଶଳା।
ମସ୍ତ ହେଇଛି ସବୁ ରୁଟି, ଗୁଟେ ବି ପୁଡ଼ା ପୁଡ଼ି କିଛି ନାଇଁ।
ଏ ଭାଇ, ପଳେଇ ଆସ ଗୋ ଭାଇ।
ଏଟା ଗୋଟେ ଦେଲା ଗଲା, ଆଉ ଗୋଟେ ଦେଲା ତାକେ।
ଏ କୁକୁର ନାଇଁ, ଗୁଟେ ଗରମ ଗରମ ରୁଟି ଖାଇସାରିଲା ନା, ଫେର ଆଉ ମାଗୁଛି ଦେଖ ଏଇ ରୁଟି। ବୋଇଲେ ଏଇ ମୋର ମା ନାଇଁ ଗାଁ ଏଇ ଚିକେନ ରୁଟି, ଲେସୁନ ପତର ପିଠା, ଭଜା, କୁନ୍ଦୁରୁ ଆଳୁ ଭଜା, ଆଉ ଏଟା କାଣା ଗୋ? ଫୁଲକୋବି, ଗାଜର, କାଣା କାଣା ଗୋଟେ ଭଜା, ଏଟା ପତରକୋବି ତରକାରୀ, ଗୋଟେ ମିକ୍ସ ତରକାରୀ, ଡାଲି, ଆଉ ସେଟା ପାମ୍ପଡ଼।
ହେଲା, ବନ୍ଦ କର।
ନାଇଁ ମାନେ ନାଇଁ, ଗିଧି ପୁରା ଗିଧି।
ମା ଗୋ, ବାପା ଚିକେନ ନାଇଁ ଖାନ୍ ନା?
ନାଇଁ ଗୋ, ମୁଟେ ନାଇଁ ଗୋ।
ହଁ?
ନାଇଁ।
ଦୁଇ ପିସ୍ ବି ନାଇଁ ଖାନ୍?
ନାଇଁ, ବିଲକୁଲ ନାଇଁ। ତମର ଭଜା ତମେ ସବୁ ଖାଇଦେଲେ ବି କିଛି ଅସୁବିଧା ନାହିଁ। ତମେ ଖ।
ଦେ ଦେ, ସବୁ ଦେ ଦେ ଭଜା ଭୁଜି ତାଙ୍କୁ। ଆମେ ଏଟା ସମସ୍ତେ ଖାଇ ବସଲୁ ନ ଏବେ। ପୁତଲୁ, କାଣା କାଣା ଖାଉଛୁ ତୁଇ?
ମୁଇଁ କୋବି ଖାଉଛେ।
ଚିକେନ ଫିକେନ କାଣା କାଣା ଖାଉଛି ସେ ସବୁ ନାଇଁ ଖାଏ। ଆଉ ଇଏ କାଣା କାଣା ଖାଉଛି? ଲେସୁନ ପିଠା, ଚିକେନ, ଇଆଡ଼େ ଗୋଟେ କୋବି ତରକାରୀ ସବଜି, ସେଟା ଗୋଟେ ସବଜି କାଣା କାଣା। ବାବୁ ଲାଗି ଭାତ ଡାଲି, ଆଉ ଡାଲି କେ କାହାରି ପସନ୍ଦ ନାଇଁ ଯେ ଡାଲି କିଏ ଖାଇବାନି। ମୋର ଆଈ ମା କାଣା ଖାଉଛି ଦେଖ। ଆଉ ବାପା ଯେ କିଛି ନାଇଁ, ଖାଲି ରୁଟି ଆଉ ଭଜା, ଆଉ ସେ ଅଲଗା ସବଜି ପତର କିଛି ନାଇଁ, ଚିକେନ ଫିକେନ ସେ କିଛି ନାଇଁ, ଭାତ ଫାତ କିଛି ନାଇଁ।
ଏଥିରେ କ୍ଷୀର। ଏ ନିଅ ଡାଲି। ତମ।
ନାଇଁ, ନାଇଁ, ଖାଅ।
ଏ ଛୁରା ଖାଲି।
ଅଛି ତ ଖାଇଦେବୁ, ଖରାପ ନାଇଁ ହେଇଯାଏ ସକାଳେ? କାଇଁ ଫ୍ରିଜରେ ଥିଲା ଗା?
ନାଇଁ।
ଚାଲ, ତୁଇ ବି ବସ ଯା, ରୁଟି ତ ଥଣ୍ଡା ହେଲାଣି।
ଏ କ୍ଷୀର ଦେଖ।
ମୁଁ ଦେଖିବି, ତୁଇ ଯା।
ଛୁଆକୁ ନାଇଁ ଖୁଆଉ।
ଖୁଆଇବି, ଭାତ ଡାଲି ଖୁଆଇବି ପରା, କ୍ଷୀର ଗରମ କରିଦେଲେ ପଛେ। ଆରେ ବାବୁ, ଖାଇବୁ ଆ।
ଦେ, ମୁଁ ଖୁଆଇଦେବି ନହେଲେ।
ତୁଇ ନାଇଁ ପାରୁ ଖୁଆଇ। ଚିକେନ ଭଲ ଲାଗୁଛି କା? ଜର ଛାଡ଼ଲା କାଁ ଟିକେ?
ଛାଡ଼ଲା ନା ଟିକେ ଟିକେ।
କହୁଛନ୍ କି ଚିକେନ ଟିକେ ଦେଖିଲେ ନା, କହୁଛନ୍ ଚିକେନ ଦେଖିକି ଟିକେ ଜର ଛାଡ଼ଲା ନ ବୋଲୁଛନ୍। ଟେଷ୍ଟ କେନ୍ତା ଅଛି ଚିକେନର?
କିଏ ରାନ୍ଧିଛେ ଏଇଟା?
ସେକେଣ୍ଡ ଶାଶୁ।
ଭଲ ଲାଗୁଛି। ଭଲ ଲାଗୁଛି।
ଭଲ ଲାଗବା, ଗାଡ଼ି ଚଲେଇକି ପୁରା ଟାୟାର୍ଡ ହେଇଯାଉଛନ୍ତି, ହେଥିଲାଗି ଭଲ ଲାଗବା।
ଏଇ, କାଁ କରୁଛୁ ବାବୁ?